2019ର ନୋବେଲ ପୁରସ୍କାର ଘୋଷଣା। ମେଡିସିନ କ୍ଷେତ୍ର ପାଇଁ ତିନି ଜଣ ବୈଜ୍ଞାନିକ ମିଳିତ ଭାବେ ପାଇବେ ନୋବେଲ। ୱିଲିୟମ ଜି କାଲିନ, ସାର୍ ପିଟର ଜି ରାଟକ୍ଲିଫ ଓ ଗ୍ରେଗ ଏଲ୍ ସେମେଞ୍ଜାକୁ ମିଳିବ ପୁରସ୍କାର। ଭୁବନେଶ୍ୱର ପିଏମଜି ଛକରେ ଧାରଣାରେ ବସିଥିବା ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ଅଭିଯୁକ୍ତ କାଳୁ ନାୟକ ଗିରଫ। କାଲି ରାତିରେ କାଳୁ ଧାରଣା ଟେଣ୍ଟକୁ ପଶି ଦୁର୍ବ୍ୟବହାର କରିଥିବା ଅଭିଯୋଗ। ଜି ଉଦୟଗିରି ବିଜେଡି ବିଧାୟକ ସାଲୁଗା ପ୍ରଧାନଙ୍କ ଚେତାବନୀ, ଯେଉଁମାନେ ଭୋଟ ଦେଇନାହାନ୍ତି ତାଙ୍କୁ କରାଇଦେବିନି କାମ। ଭାଷଣର ଭିଡିଓ ଭାଇରାଲ। ସାଲୁଗାଙ୍କ ଜବାବ, ବଦନାମ କରିବାକୁ ଚକ୍ରାନ୍ତ। ପୂଜା ମାହୋଲରେ ବିଧାୟକ ସୁର ରାଉତରାୟଙ୍କ ରାମ ରାବଣ ଉପାଖ୍ୟାନ। ସବୁ ଦଳରେ ଅଛନ୍ତି ରାବଣ। ନବୀନ ଓ ଧର୍ମେନ୍ଦ୍ର ଅଧା ରାବଣ, ନିରଞ୍ଜନ ରାମ। ପାଟଶାଣୀ କହିଲେ ନବୀନ ରାମ, ମୁଁ ହନୁମାନ। ରାବଣ କିଏ ମୁଁ କହିବିନି। ନୟାଗଡ଼ ଦଶପଲ୍ଲା ପୋଲିସ ବିରୋଧରେ ସାଂଘାତିକ ଅଭିଯୋଗ। ଥାନା ପରିସରରେ ଥିବା ଜବତ ଗାଡ଼ିରୁ ସ୍ପେୟାର ପାର୍ଟ ଚୋରି ହେଉଥିବା କହିଲେ ଗାଡ଼ି ମାଲିକ। ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ଏସ୍ପି। ଭାରତକୁ ପ୍ରଥମ ରାଫେଲ ବିମାନ ଆଣିବା ପାଇଁ ଆଜି ଫ୍ରାନ୍ସ ଗସ୍ତ କରୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆସନ୍ତାକାଲି ବିଧିବଦ୍ଧ ଭାବେ ହେବ ରାଫେଲ ଗ୍ରହଣ। ବିଜୟା ଦଶମୀ ଅବସରରେ ଫ୍ରାନ୍ସରେ କରିବେ ଶସ୍ତ୍ର ପୂଜା। ଲକ୍ଷପତି ଭିକାରୀ ଦୁର୍ଘଟଣାରେ ମୃତ୍ୟୁ ପରେ ଜଣାପଡ଼ିଲା ବ୍ୟାଙ୍କ ଆକାଉଣ୍ଟ ତଥ୍ୟ। ଖାତାରେ ରହିଛି 8 ଲକ୍ଷରୁ ଅଧିକ ଟଙ୍କା। ଘରୁ ମିଳିଲା ନଗଦ 1.5 ଲକ୍ଷ ଟଙ୍କା। ଏବଂ ମହାମାୟାଙ୍କ ମହାନବମୀ ପାଇଁ ଚଳଚଞ୍ଚଳ ପୂଜା ମଣ୍ଡପ। ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ଗୋରଖପୁରରେ ଶିଶୁକନ୍ୟାଙ୍କ ପାଦ ଧୋଇ କୁମାରୀ ପୂଜା କଲେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ।